ଖୋର୍ଦ୍ଧା ପାନ ବରଜରେ ଗୁଳିକାଣ୍ଡ। ଆହାତ ବ୍ୟକ୍ତି ହେଲେ ଅନିଲ୍ ଛୋଟରାୟ। ଅନୀଲଙ୍କ କାନ୍ଧରେ ବାଜିଛି ଗୁଳି। ତେବେ ଗୁରୁତର ହେବାରୁ ଖୋର୍ଦ୍ଧା ମେଡିକାଲରୁ ଭୁବନେଶ୍ବରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଂଗ୍ରାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସଂଗ୍ରାମ, ଘଟଣା କ'ଣ, କ'ଣ ପାଇଁ ଏ ଗୁଳିକାଣ୍ଡ, ଘଟଣା ଉପରେ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଲିପିକା, ଦେଖନ୍ତୁ, ଗତକାଲି ରାତିରେ ଗୁଳିକାଣ୍ଡ ଘଟିଛି ଖୋର୍ଦ୍ଧା ପାନ ବଜାରରେ। ଗୁଳି ପୁଣି ଫୁଟିଛି, କାରଣ ପୁଣି ଆକ୍ଟିଭିଟି ହେଇଛନ୍ତି ଦୁର୍ବୃତ୍ତମାନେ। ଯାହା ବର୍ତ୍ତମାନ ସୁଦ୍ଧା କାରଣ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ଯେ ସନ୍ଦେହ କରାଯାଉଛି ଜମିଜମା ବିବାଦକୁ ନେଇକି ବୋଧେ ଘଟିଥାଏ ବୋଲି ଆଶଙ୍କା କରାଯାଉଛି। ଯୋଉ ଆହତ ହୋଇଛନ୍ତି ବ୍ୟକ୍ତି ଅନିଲ ଛୋଟରାୟ, ତାଙ୍କ କାନ୍ଧରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍ସରେ କଡ଼ା ସୁରକ୍ଷା ପୋଲିସ ବଳରେ ତାଙ୍କ ଚିକିତ୍ସା ଚାଲିଛି। ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ଗୁଳିକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ନ ମିଳିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଯାହା ଆମେ ସ୍ଥାନୀୟ ଯୋଉ ଆଦର୍ଶ ଥାନାର ଆଇଆଇସି ସହିତ ଆଲୋଚନା କରିଥିଲୁ ଯେ କାରଣ ବର୍ତ୍ତମାନ ଜଣାପଡି ନାହିଁ, କିନ୍ତୁ ଆମେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛୁ। ନିଶ୍ଚିତ ଗୁଳିକାଣ୍ଡର କାରଣ କଣ ଆଉ କେଉଁମାନେ ଗୁଳିକାଣ୍ଡ କରିଛନ୍ତି, ସମସ୍ତ ତଥ୍ୟକୁ ନେଲା ପରେ ତଦନ୍ତକୁ ଜାରି ରଖିଛନ୍ତି। ନିଶ୍ଚିତ ପୋଲିସ ତଦନ୍ତ ପରେ ସବୁ ଚିତ୍ର ସ୍ପଷ୍ଟ ଆସିବ। ଗୁଳିକାଣ୍ଡ କେଉଁ କାରଣ ଘଟିଛି, କଣ ପାଇଁ ଅନିଲଙ୍କ ଦେହରେ ଗୁଳି ବାଜିଛି, କେଉଁମାନେ ଗୁଳିକାଣ୍ଡ କରିଛନ୍ତି, ଏ ଗୁଳିକାଣ୍ଡ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ପୋଲିସ ତଦନ୍ତ ପରେ। ଲିପିକା,
ଯାହାଙ୍କ ଦେହରେ ଗୁଳି ବାଜିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିଶ୍ଚିତ, ଯେହେତୁ ପୂର୍ବରୁ ସୂଚନା ଦେଇଥିଲି ଯେ ଗୁରୁତର ଅବସ୍ଥା ଖୋର୍ଦ୍ଧାରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍ସରେ ତାଙ୍କର ଆଇସିୟୁରେ ଚିକିତ୍ସା ଚାଲିଛି। ଯେହେତୁ ଅବସ୍ଥା ସଙ୍କଟାପନ୍ନ ରହିଛି, ଆଉ ପୋଲିସର ସୁରକ୍ଷା ବଳରେ ତାଙ୍କର ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା ଏ ସମ୍ପର୍କରେ ତମାମ ସୂଚନା ପାଇଁ। ଖୋର୍ଦ୍ଧା ପାନ ବରଜରେ ଗୁଳିକାଣ୍ଡ। ଆହାତ ବ୍ୟକ୍ତି ହେଲେ ଅନିଲ୍ ଛୋଟରାୟ। ଅନୀଲଙ୍କ କାନ୍ଧରେ ବାଜିଛି ଗୁଳି। ତେବେ ଗୁରୁତର ହେବାରୁ ଖୋର୍ଦ୍ଧା ମେଡିକାଲରୁ ଭୁବନେଶ୍ବରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଂଗ୍ରାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସଂଗ୍ରାମ, ଘଟଣା କ'ଣ, କ'ଣ ପାଇଁ ଏ ଗୁଳିକାଣ୍ଡ, ଘଟଣା ଉପରେ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଲିପିକା, ଦେଖନ୍ତୁ, ଗତକାଲି ରାତିରେ ଗୁଳିକାଣ୍ଡ ଘଟିଛି ଖୋର୍ଦ୍ଧା ପାନ ବଜାରରେ। ଗୁଳି ପୁଣି ଫୁଟିଛି, କାରଣ ପୁଣି ଆକ୍ଟିଭିଟି ହେଇଛନ୍ତି ଦୁର୍ବୃତ୍ତମାନେ। ଯାହା ବର୍ତ୍ତମାନ ସୁଦ୍ଧା କାରଣ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ଯେ ସନ୍ଦେହ କରାଯାଉଛି ଜମିଜମା ବିବାଦକୁ ନେଇକି ବୋଧେ ଘଟିଥାଏ ବୋଲି ଆଶଙ୍କା କରାଯାଉଛି। ଯୋଉ ଆହତ ହୋଇଛନ୍ତି ବ୍ୟକ୍ତି ଅନିଲ ଛୋଟରାୟ, ତାଙ୍କ କାନ୍ଧରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍ସରେ କଡ଼ା ସୁରକ୍ଷା ପୋଲିସ ବଳରେ ତାଙ୍କ ଚିକିତ୍ସା ଚାଲିଛି। ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ଗୁଳିକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ନ ମିଳିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଯାହା ଆମେ ସ୍ଥାନୀୟ ଯୋଉ ଆଦର୍ଶ ଥାନାର ଆଇଆଇସି ସହିତ ଆଲୋଚନା କରିଥିଲୁ ଯେ କାରଣ ବର୍ତ୍ତମାନ ଜଣାପଡି ନାହିଁ, କିନ୍ତୁ ଆମେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛୁ। ନିଶ୍ଚିତ ଗୁଳିକାଣ୍ଡର କାରଣ କଣ ଆଉ କେଉଁମାନେ ଗୁଳିକାଣ୍ଡ କରିଛନ୍ତି, ସମସ୍ତ ତଥ୍ୟକୁ ନେଲା ପରେ ତଦନ୍ତକୁ ଜାରି ରଖିଛନ୍ତି। ନିଶ୍ଚିତ ପୋଲିସ ତଦନ୍ତ ପରେ ସବୁ ଚିତ୍ର ସ୍ପଷ୍ଟ ଆସିବ। ଗୁଳିକାଣ୍ଡ କେଉଁ କାରଣ ଘଟିଛି, କଣ ପାଇଁ ଅନିଲଙ୍କ ଦେହରେ ଗୁଳି ବାଜିଛି, କେଉଁମାନେ ଗୁଳିକାଣ୍ଡ କରିଛନ୍ତି, ଏ ଗୁଳିକାଣ୍ଡ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ପୋଲିସ ତଦନ୍ତ ପରେ। ଲିପିକା,
ଯାହାଙ୍କ ଦେହରେ ଗୁଳି ବାଜିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିଶ୍ଚିତ, ଯେହେତୁ ପୂର୍ବରୁ ସୂଚନା ଦେଇଥିଲି ଯେ ଗୁରୁତର ଅବସ୍ଥା ଖୋର୍ଦ୍ଧାରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍ସରେ ତାଙ୍କର ଆଇସିୟୁରେ ଚିକିତ୍ସା ଚାଲିଛି। ଯେହେତୁ ଅବସ୍ଥା ସଙ୍କଟାପନ୍ନ ରହିଛି, ଆଉ ପୋଲିସର ସୁରକ୍ଷା ବଳରେ ତାଙ୍କର ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା ଏ ସମ୍ପର୍କରେ ତମାମ ସୂଚନା ପାଇଁ।